ଯିବା।
ଦେଖନ୍ତୁ, ଜଗନ୍ନାଥଙ୍କ ଧାମରେ ହିଂସା, ବିଦ୍ୱେଷ ଏସବୁର ଜାଗା ନାହିଁ। ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଯେଭଳି ଭାବେ ବର୍ତ୍ତମାନ ଦେଖିବେ ବିଦ୍ୟାଳୟ ଗୁଡ଼ିକରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ଯେଉଁମାନେ ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି, ସାମ୍ପ୍ରଦାୟିକତାର ବିଷ ବୁଣୁଛନ୍ତି, ସେମାନେ ବର୍ତ୍ତମାନ ଯୁବକମାନଙ୍କ ମନରେ ଯେଉଁ ହିଂସାର ବିଷ ବୁଣିବା ପାଇଁ ଚେଷ୍ଟା କରୁଛନ୍ତି, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ବାତାବରଣକୁ କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶା ମଧ୍ୟ ନିନ୍ଦିତ ହେଉଛି। ଯେଉଁ ଉଦାହରଣ ଆପଣ ଦେଖିବେ, ବାଣୀବିହାରରେ ଯେଭଳି ଘଟଣା ଘଟିଲା, ଯେଭଳି ଭାବେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ABVP ହଉ ବା RSS ହଉ, ସେଇ ବିଚାରଧାରାର ଲୋକ ଯେଉଁଭଳି ଭାବେ ଓଡ଼ିଶାର ନାଁକୁ ଖରାପ କରୁଛନ୍ତି, ଓଡ଼ିଶାର ଛବିକୁ ସମଗ୍ର ଭାରତବର୍ଷରେ, ବିଶ୍ୱରେ ମଧ୍ୟ ଖରାପ ହେଉଛି ଜଗନ୍ନାଥ ଧାମ, ସେ ବିଷୟରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଅବଗତ କରେଇଲୁ ଯେ କେବଳ ବାଣୀବିହାର ନୁହେଁ, ସମଗ୍ର ଓଡ଼ିଶାର ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଭଳି ବାତାବରଣ କିଭଳି ଭାବେ ତିଆରି ନ ହେଉ, ଯେଉଁ ପୂର୍ବରୁ ଯେଉଁ ବାତାବରଣ ନଥିଲା, ସେ ବିଷୟରେ ଆମେ ଅବଗତ କଲୁ ଏବଂ ଆଶା କରୁଛୁ ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବେ, ଏ ଦିଗରେ ସେ ନିଶ୍ଚିତ ଭାବେ ପଦକ୍ଷେପ ନେବେ।
Thank you.